ମୁଁ ଏବେ ମାନେ ଆମ ବାରିପଟେ ଆସିକି ବସିଛି, କାହିଁକି ନା ଏବେ ମାନେ କରେଣ୍ଟ ନାହିଁ। କରେଣ୍ଟ ଆସିଲା ପରେ ଏବେ ମାନେ ବାରିରେ କିଛି ପାଣି ଦିଆହେବ। ଯେଉଁ ଛୋଟ ଛୋଟ ଯେଉଁ ଶାଗ ମଞ୍ଜି ମୁଁ ଚାରା ପକାଇଥିଲି, ସେ ଏବେ ଛୋଟ ଛୋଟ ବହୁତ ବାହାରିଗଲାଣି। ଆଉ ମୋତେ କମେଣ୍ଟରେ କହିଲେ କି ଆଉ ମୋବାଇଲ ଷ୍ଟାଣ୍ଡ ଗୋଟେ ଆଣିବା ପାଇଁ। ମୁଁ କିନ୍ତୁ ପୁରା ସିଓର ମୋବାଇଲ ଷ୍ଟାଣ୍ଡ ଗୋଟେ ଆଣିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓ ଯଦି ଆଗକୁ ଯିବ ମୁଁ ବହୁତ ଖୁସି ହେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯାହାକୁ ଯଦି ଯେଉଁଟା ପ୍ରୋବ୍ଲେମ୍ ଲାଗୁଥିବ, ସେ ବି ମାନେ କମେଣ୍ଟରେ ମୋତେ ନିଶ୍ଚିତ, ଭାଇ କି ଭଉଣୀ ଯିଏ ଯିଏ ବି ହଉ, ସେ କମେଣ୍ଟରେ ମୋତେ ସେ ନିଶ୍ଚିତ କହିବେ କେମିତି କ'ଣ ଭିଡ଼ିଓଟି ହେଇଛି ବୋଲି। ଇଏ ଦେଖନ୍ତୁ ମୋ କୋବି ଗଛ। ମୁଁ ସେଦିନ ଯେଉଁ ମାନେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି ମୋ କୋବି ଗଛ, ମୋ ଯେତିକି ମାନେ ମୁଁ କୋବି ଗଛ ଲଗେଇଥିଲି, ସବୁ କୋବି ଗଛ ବଞ୍ଚିଯାଇଛି। ଆଉ ଯେତିକି ମାନେ ଯେଉଁ ଭେଣ୍ଡି ମଞ୍ଜି ମୁଁ ଦେଇଥିଲି, ସେ ଭେଣ୍ଡି ମଞ୍ଜି ମାନେ ଗୋଟେ ଗୋଟେ ଗଜା ହେଇଗଲାଣି। ଏଗୁଡ଼ା ଦେଖନ୍ତୁ, ବହୁତ ଛୋଟ ଛୋଟ ହେଇଛି। ଏଗୁଡ଼ା ଭେଣ୍ଡି ମଞ୍ଜି ବହୁତ ଗଜା ହେଇଗଲାଣି। ଏପଟେ ସବୁ ମାନେ ମୋତେ ବହୁତ ଭଲ ଲାଗୁଛି। ମାନେ ମୁଁ ପାଣି ଦେବାର ମୋ ମୂଲ୍ୟ ସବୁ ମାନେ ମୋତେ ଦେଖାଗଲାଣି। ସବୁ ବହୁତ ଛୋଟ ଛୋଟ ହେଇଯାଇଛି। ଏପଟେ ମାନେ ଭେଣ୍ଡି ଦିଆଯାଇଥିଲା, ଏପଟେ କଲରା। ତ କଲରା ମଞ୍ଜି ତ ମାନେ ଅତି ଶୀଘ୍ର ବାହାରେନି, ମିନିମମ୍ ତାକୁ ଲାଗିଯିବ 15-20 ଦିନ। ତଥାପି ମାନେ ସେ ହେଲେ ବି ମାନେ ସେ ବାହାରେନି ତ ତଥାପି। ଏବେ ଏଗୁଡ଼ା ହେଉଛି ମୋ ବାଇଗଣ ଗଛ। ପାଇପ୍ରେ ତାକୁ ପାଣି ମଡ଼େଇଲା ପରେ ଏବେ ବାଇଗଣ ଗଛ ବି ମାନେ ଗୋଟେ ଗୋଟେ ଫଳ ଦେଲାଣି। ଏବେ ଦେଖନ୍ତୁ, ମୁଁ ଦେଖିଦେବି ମୁଁ ଯେଉଁ ଶାଗ ମାନେ ମଞ୍ଜି ଯେଉଁ ଦେଇଥିଲି କେମିତି କ'ଣ ବାହାରିଛି, ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇଦେବି। ଏଇଗୁଡ଼ା ମୋ ଶାଗ କେମିତି ମାନେ ଛୋଟ ଛୋଟ ବାହାରିଲାଣି। ମୋତେ ବହୁତ ଖୁସି ଲାଗୁଛି ମୋ ଶାଗ ମାନେ ମଞ୍ଜି ଦେଖିକି। ମାନେ ଯେଉଁ ପତ୍ର ଗୋଟେ ଗୋଟେ ଦୁଇ ଦୁଇଟା ପତ୍ର ମାତ୍ର ହେଇଛି, ଅଧିକ ବି ହେଇନି। ମାନେ ମୋତେ ଲାଗୁଛି ମୁଁ ଯେତିକି ମଞ୍ଜି ପକାଇଥିଲି ମାନେ ସେତିକି ହିଁ ସବୁ ଗଛ ବାହାରି ଯାଇଛି, ଗୋଟେ ବି ମାନେ ମଞ୍ଜି ନଷ୍ଟ ହେଇନି। ଏବେ ମାନେ ଏପଟେ ଯେଉଁ ଧଣିଆ ବି ମାନେ ଦେଖନ୍ତୁ ସେ ବାହାରିଗଲାଣି। ଧଣିଆ ମଞ୍ଜି ବି ସେ ବାହାରିଗଲାଣି ଗୋଟେ ଗୋଟେ। ଏପଟେ ଯେଉଁ ଦେଇଥିଲି ସେଦିନ ଯେଉଁ ଶାଗ ମଞ୍ଜି, ସେଗୁଡ଼ା ମାନେ କିଛି ହେଇନି। ଏତେ ଶୀଘ୍ର ତ ଶାଗ ମଞ୍ଜି ତଥାପି ହେବନି ସେ। ଏବେ ଭାବୁଛି ଏଥିରେ ଟିକେ ପାଣି ଦେଇଦେବା। ଲାଇନ୍ ଆସିଗଲା, ଏବେ ଟୁଲୁ ଚାଲିଛି। ଏବେ ମାନେ ଏଇସବୁ ମାନେ ବାଡ଼ି ଫାଡ଼ି ସବୁ ପାଣି ଦିଆ ସରିଲା ପରେ ଅଲଗା କିଛି କାମ କରାହେବ। ଶାଗ ମଞ୍ଜିରେ ସବୁ ପାଣି ଦିଆହେବ। ମାନେ ଆଜି କୌଣସି ଗଛରେ ପାଣି ଦେବିନି, ଖାଲି ଶାଗ ମଞ୍ଜିରେ କେବଳ ପାଣି ଦେବି। ମୋତେ ଆଜି ଭଲ ଲାଗୁନି ପାଣି ଦେବା ପାଇଁ, ମାନେ ଏତେ ଇଣ୍ଟରେଷ୍ଟ ହେଉନି ଆଜି କ'ଣ ପାଇଁ। ଗୋବର ଦେଲାଠୁ ମାନେ ଶାଗ ମଞ୍ଜି ଗୁଡ଼ା ଟିକେ ବହୁତ ଶୀଘ୍ର ବାହାରିଗଲାଣି। ମାନେ ଗୋଟେ ଝରା ପାଣି ଗୋଟେ ବିଲରେ। ଏବେ ମାନେ ଗଛରେ ପାଣି ଦିଆ ସରିଗଲା। ସେପଟେ ମାନେ ବାପା କାଠ କେମିତି କାଟୁଛନ୍ତି। ଟପି କାଠ ବି ନାହିଁ, ମାନେ କାଠ ସରିଗଲାଣି, କାଠ କଟା ଚାଲିଛି। କାଠ କାଟୁଛନ୍ତି। ମୋ ଝିଅ ଏବେ ଟ୍ୟୁସନ୍ ଆସି କ'ଣ ପାଇଁ କାନ୍ଦୁଛି, ଦେଖିବା ତାକୁ ଟିକେ ପଚାରିବା। ଦେଖିବା, ବ ବେଟା, ଏଇଠି ବ ବ। କ'ଣ ହେଲା ବେଟା? କ'ଣ ହେଲା? କ'ଣ ହେଲା କହ? କୋଉଠି ବାଜିଲା? ଏ ଆଖିରେ ପେନ୍ ବାଜିଗଲା? କୋଉଠି ଦେଖିବା, ମତେ ଦେଖେଇଲୁ। ଦେଖିବାର ଉପର କର। ଓ, ଏଇଠି ଟିକେ ହଁ ଗାର ଟିକେ ପଡ଼ିଯାଇଛି। ମୁଁ ସେଥିପାଇଁ ବାରମ୍ବାର କୁହେ, ଏଇ ଆଗ ଚୁଟିରେ ଗୋଟେ ଛୋଟ ଟିପଟପ୍ କ୍ଲିପ୍ଟା ମାରିକି ଯିବୁ। ତୁ ଏ ପେନ୍ରେ ଏମିତି ଚୁଟି ବାଗେଇବୁ ତ ହେବ ନାଇଁ ନା? ହଁ, ଥାଉ। ଏଠିକାରେ ହେଇଯାଇଛି ଏଟା, ଏଠିକାରେ ହେଇଯାଇଛି, ଏପଟେକାରେ ହେଇଯାଇଛି। ହଁ, ଚୁପ୍ ଥାଉ। ହଁ, ଚୁପ୍। ହଁ, ଚୁପ୍। ହଁ, କିଛି ନାହିଁ, କିଛି ନାହିଁ, ଭଲ ହେଇଯିବ। ମୁଁ ମେଡ଼ିସିନ ଦେଇଦେବି, ରହ। ହଁ, ଚୁପ୍। ତୁ କ'ଣ ପେନ୍ଟା ଧରିକି ଏମିତି ଗାରେଇ ଦେଲୁ କି ଆଉ?
ଆବେ ଏମିତି ହେଇଗଲା।
ମାନେ ତୋ ହାତଟା ତଳେ ଥିଲା, ପେନ୍ଟା ଆପେ ଦୌଡ଼ିକି ସେ ପଳେଇଲା।
ଏମିତି ରଖିଥିଲି।
ଆଉ ତୁ ପେନ୍ଟା ତା ପଛପଟେ ଦେଇକି ଲେଖୁଥିଲୁ କି?
କ'ଣ କରୁଥିଲୁ?
ନାଇଁ, ମୁଁ ବସିଥିଲି, ଲେଖି ନାଇଥିଲି।
ଓ, ତୁ ବସିଥିଲୁ, ପେନ୍ଟା ଆପେ ଆସିକି ଆଖିରେ ବାଜିଗଲା। ଆରେ, ତୁ ବସିଥିଲୁ, ପେନ୍ଟା ଆପେ ଆସିକି ଆଖିରେ ବାଜିଗଲା କେମିତି? ତୋ ହାତଟା କୋଉଠି ଥିଲା? ଏ ହାତ କୋଉଠି ଥିଲା?
ଏଇଠି।
ଓ, ମାନେ ହାତଟା ବି ଏମିତି ଥିଲା, ପେନ୍ଟା ତୋ ଆଖିରେ ଯାଇକି ବାଜିଗଲା ନା କ'ଣ କହୁଛୁ? ଓହୋ, ଓ କିଛି ନାହିଁ। ଦେଖିଆ, ବଥା ହେଉଛି କି ଏଇଟା?
ନାଇଁ, ଯେତେବେଳେ ନାଇଁ ବଥା ହେଇଗଲା, ସେତେବେଳେ ଟିକେ ଗାରେଇଲା ମତେ ଲାଗିଲା।
ମାନେ ପୁରା ଆଖି ଭିତରେ ନା ବାହାରେ?
ବାହାରେ।
ମାନେ ଏଇ ସାଇଡ଼ରେ? ହଁ, ଏଠି ଲାଲ ପଡ଼ିଯାଇଛି।
ଏଇଠି। ଏଇଠି।
ଆଖି ଭିତରେ ମାନେ ପଶିଗଲେ ପେନ୍ଟା, ସେ ମରିବୁ କହିଲା। କ'ଣ ପାଇଁ ମରିବୁ କହିଲା ସେ? ମୁଁ ଏଇ ରାଜାଟାରେ ବାଜିଗଲା କହିଲା ଯେ। ତୋତେ କ'ଣ କହିଲା ସେ?
ମରବୁ କହିଲା।
ମରବୁ କହିଲା? ନାଇଁ, କ'ଣ ପାଇଁ ମରବୁ? ଓ, ଏଠି ବାଜିଗଲା ଯେ। ହଁ, କିଛି ହବନି, କିଛି ହବନି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଏ, ରଖୁଛି।